ପ୍ରତିକ୍ରିୟା ରଖିଲେ ରିଷଭ ପନ୍ତ। ସଫଳ ହେଲା ଅସ୍ତ୍ରୋପଚାର। ବିସିସିଆଇକୁ ଧନ୍ୟବାଦ ଦେଲେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। କାର୍ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଲେ ଭାରତର wicket keeper batsman Rishabh Pant. Social ମିଡିଆରେ ମତ ରଖି ପନ୍ତ କହିଛନ୍ତି ଯେ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି। ଏଥିସହ ତାଙ୍କୁ କଷ୍ଟ ସମୟରେ ତାଙ୍କୁ ସମର୍ଥନ କରିଥିବାରୁ ବିସିସିଆଇକୁ ଧନ୍ୟବାଦ ଜଣାଇଛନ୍ତି ପନ୍ତ। 30 ଡିସେମ୍ବରରେ ପନ୍ତଙ୍କ କାର୍ ଦୁର୍ଘଟଣା ଘଟିଥିଲା। ସେ କାର୍ ଚଳାଇ ଘରକୁ ଫେରିବା ସମୟରେ ଦିଲ୍ଲୀ ଡେରାଡୁନ ରାଜପଥର ଡିଭାଇଡରରେ ପିଟି ହୋଇ ଆହତ ହୋଇଥିଲେ। କାର୍ ଦୁର୍ଘଟଣା ପରେ ପ୍ରଥମେ ପନ୍ତଙ୍କୁ ଡେରାଡୁନ ମାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପିଠି, ଗୋଡ଼ ଓ ଲିଗାମେଣ୍ଟରେ ଆଘାତ ଲାଗିଥିଲା। କିଛି ସମୟ ଡେରାଡୁନରେ ରହିବା ପରେ ରିଷଭ ପନ୍ତଙ୍କୁ ମୁମ୍ବାଇକୁ ବିମାନରେ ସ୍ଥାନାନ୍ତର କରାଯାଇଥିଲା। ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ପନ୍ତଙ୍କ ଲିଗାମେଣ୍ଟ ସର୍ଜରୀ କରାଯାଇଥିଲା। ବିସିସିଆଇ ନିଜେ ପନ୍ତଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିଥିଲା। ବର୍ତ୍ତମାନ ରିଷଭ ପନ୍ତ ଟ୍ୱିଟ୍ କରି ଲେଖିଛନ୍ତି, "ମୋତେ ମିଳିଥିବା ସମର୍ଥନ, ପ୍ରେମ ଓ ଆଶୀର୍ବାଦ ପାଇଁ ମୁଁ କୃତଜ୍ଞ। ମୁଁ ଜଣାଇ ଖୁସି ଅନୁଭବ କରୁଛି ଯେ ମୋର ଅସ୍ତ୍ରୋପଚାର ସଫଳ ହୋଇଛି ଓ ବର୍ତ୍ତମାନ ମୁଁ ରିକଭରି ପାଇଁ ପ୍ରସ୍ତୁତ ଅଛି। ମୁଁ ଆଗାମୀ ସମସ୍ତ ଆହ୍ୱାନର ସାମ୍ନା କରିବାକୁ ପ୍ରସ୍ତୁତ। ବିସିସିଆଇ ସଚିବ ଜୟ ଶାହ ଓ ସରକାରକୁ ସେମାନଙ୍କ ସମର୍ଥନ ପାଇଁ ଅନେକ ଅନେକ ଧନ୍ୟବାଦ।" 2023ରେ ରିଷଭ ପନ୍ତ କ୍ରିକେଟ ଗ୍ରାଉଣ୍ଡ ଠାରୁ ଦୂରରେ ରହିପାରିବେ। ସେ ଲିଗାମେଣ୍ଟ ସର୍ଜରୀ କରିଛନ୍ତି। ତେବେ ଏହି ଅସ୍ତ୍ରୋପଚାରରୁ ସୁସ୍ଥ ହେବାକୁ କେତେ ସମୟ ଲାଗିବ, ତାହା ବର୍ତ୍ତମାନ ସ୍ଥିର ହୋଇନାହିଁ। ଯଦିଓ ଏହା ସ୍ପଷ୍ଟ ଯେ ପନ୍ତ ଆଇପିଏଲ୍ ଖେଳିବାକୁ ସକ୍ଷମ ହେବେ ନାହିଁ। ପନ୍ତ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ। ଏହି ସିଜନରେ ତାଙ୍କ ଦଳ ବର୍ତ୍ତମାନ ଜଣେ ନୂଆ ଅଧିନାୟକଙ୍କ ସହ ପଡ଼ିଆକୁ ଓହ୍ଲାଇବ। Report, rising Odisha.